ସରକାର ଭିନ୍ନକ୍ଷମ ହିତାଧିକାରୀଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଥିବା ବେଳେ ସାମାଜିକ ସୁରକ୍ଷା ଅଧିକାରୀମାନେ ଭିନ୍ନକ୍ଷମ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ବା ଯୋଜନା ସେମାନଙ୍କ ପାଖରେ ପହଞ୍ଚିବା ସାତ ସପନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲପାଟଣା ଗାଁର ମୀନକେତନ ମଙ୍ଗରାଜଙ୍କ ପୁଅ ସାଇ ମଙ୍ଗରାଜ, ବୟସ 11, ଜନ୍ମରୁ ସେ ଭିନ୍ନକ୍ଷମ। ଅଙ୍ଗ ପ୍ରତ୍ୟଙ୍ଗ ସମ୍ପୂର୍ଣ୍ଣ କାର୍ଯ୍ୟ କରୁନାହିଁ। 11 ବର୍ଷ ହେବ ଖଟରେ ପଡ଼ି ରହିଛି। ମାସକୁ ଔଷଧ ସାଙ୍ଗକୁ ମେଡିକାଲ ନେବା ଆଣିବାରେ 5000 ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଛି। ହେଲେ ସରକାରୀ ସହାୟତା ବା ଭିନ୍ନକ୍ଷମ ଭତ୍ତାରୁ ବଞ୍ଚିତ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇ ମଧ୍ୟ ଔଷଧ, ଇଞ୍ଜେକ୍ସନ ମିଳୁନାହିଁ। 11 ବର୍ଷ ଭିତରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଗଲାଣି, ଆଉ ଖର୍ଚ୍ଚ କରିବାକୁ ସମ୍ବଳ ନାହିଁ। ଭତ୍ତା ପାଇଁ ଆବେଦନ ହେଉଛି, ହେଲେ ମିଳୁନାହିଁ। ଯଦି ସରକାରଙ୍କର ସାହାଯ୍ୟ ଟିକେ ମିଳନ୍ତା, ତେବେ ସାଇର ଔଷଧ ଖର୍ଚ୍ଚ ଚଳିଯାନ୍ତା ବୋଲି ସାଇର ମା ସରକାରଙ୍କୁ ନିବେଦନ କରିଛନ୍ତି। ଏପଟେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ଆମ ପାଖକୁ ଦରଖାସ୍ତ ଆସିନାହିଁ, ପାଇଲେ 2 ଦିନ ଭିତରେ ଭତ୍ତା ପ୍ରଦାନ କରିବୁ।
କ'ଣ ପୁଅର ହେଇଥିଲା?
ପୁଅର ଜନ୍ମରୁ ସେ ବିକଳାଙ୍ଗ ହୋଇ ଜନ୍ମ ନେଇଛି। ଛୋଟବେଳରୁ ଡକ୍ଟର ଦେଖେଇକିରି ବହୁତ ପଇସା ଖର୍ଚ୍ଚ କରିସାରିଲୁଣୁ, ଏପର୍ଯ୍ୟନ୍ତ ତା'ର କିଛି ଇମ୍ପ୍ରୁଭ୍ ହେଉନି। ପ୍ରତ୍ୟେକ ମାସରେ ଥରେ ଦୁଇଥର ଯିବାକୁ ପଡ଼ୁଛି ମେଡ଼ିକାଲ। ମେଡ଼ିସିନ, ଡକ୍ଟର ଫିସ୍ ଦେଇକିରି ବହୁତ କରିସାରିଲୁଣୁ, କିଛି ମାନେ ହେଉନି। ଏବେ ପଇସା ପତ୍ର ଆମ ପାଖରେ ନାହିଁ। ଚାହୁଁଛୁ ଏବେ ସରକାରୀ ସାହାଯ୍ୟ କିଛି ପାଇବା ପାଇଁ ଆଉ।
କ'ଣ ହବ ସରକାର ସାହାଯ୍ୟ?
ଆଜ୍ଞା?
ସରକାର ସାହାଯ୍ୟ କ'ଣ ପାଇବେ କୁହ ଚାହୁଁଛନ୍ତି?
ପୁଅର ମେଡ଼ିସିନ ଖର୍ଚ୍ଚ, ତାର ରକ୍ଷଣାବେକ୍ଷଣ ପାଇଁ କେମିତି ତାର ଖାଇବା, ମେଡ଼ିସିନ ଖର୍ଚ୍ଚ, ଭଲ ମନ୍ଦ ପାଇଁ ଆମେ ଆଉ ଯୋଗେଇ ପାରୁନୁ। ତେଣୁକରି ସରକାରୀ ସାହାଯ୍ୟ ଚାହୁଁଛୁ ଆମେ।
ନା କହିଲେ?
ଆଜ୍ଞା, ମୋ ନାଁ ଅରୁଣ କୁମାର ମଙ୍ଗରାଜ, ଗ୍ରାମ କୋଲପାଟଣା, ଥାନା ପାଟକୁରା, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ ସେ ସାଇ ବିଷୟରେ ଟିକେ କହିଲେ କ'ଣ?
ସାଇ ବିଷୟରେ ଦୀର୍ଘ 11 ବର୍ଷ ହେଲାଣି ତା ଜନ୍ମ ହେଇଛି। ସେ ପିଲାଦିନୁ ବିକଳାଙ୍ଗ, ତାର କୌଣସି ହାଡ଼ ଫାଡ଼ କିଛି ନାହିଁ। ସେ ସେମିତି ବେଡ଼ରେ ପଡ଼ି ରହିଛି। ତାର ଭତ୍ତା ଫତ୍ତା କିଛି ମିଳେନାହିଁ, ମିଳୁନାହିଁ। ତାର ଏବେ ଆଧାର କାର୍ଡ଼ ବହୁ କଷ୍ଟରେ ହେଇଛି। ସରକାରଙ୍କ ପାଖରେ ଦାବି ରଖାହେଉଛି, ତାକୁ ଠିକ୍ ଉପଯୁକ୍ତ ଯେଉଁ ସରକାର ଅନୁଦାନ ଅଛି, କିଛି ସାହାଯ୍ୟ କରାଯାଉ ଏବଂ ସେ ତାର ଔଷଧ ପାଇଁ ସେ ନିହାତି ଔଷଧ ନହେଲେ ସେ ବଞ୍ଚିପାରୁନାହିଁ। ଏତିକି ହେଉଛି ଆମ ଦାବି ସରକାରଙ୍କ।
ପାଟକୁରାରୁ ଦୀପକ ମିଶ୍ର, ପ୍ରତୀକ୍ଷା ନ୍ୟୁଜ୍।